ଜୟ ଶ୍ରୀରାମ ଷ୍ଟୁଡେଣ୍ଟ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଆସିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟିଆ ଲାଇକ୍ କରି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏମିତିକା ଇନଫର୍ମେସନ୍ ଆପଣମାନଙ୍କୁ ସବୁଦିନ ଦେଖିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ। ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏଇଟା ଯେଉଁଟା ଆପଣମାନେ ଏଇଠି ଦେଖୁଛନ୍ତି ସ୍କ୍ରିନ୍ରେ, ଅଗ୍ନିଶମ ବିଭାଗରେ ନିଯୁକ୍ତି, 2,26,000 ନିଯୁକ୍ତି। ୟେସ୍, ପଦ ପୂରଣକୁ ସରକାରଙ୍କ ଗୁରୁତ୍ୱ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, କେତେ ଆମର ଅଗ୍ନିଶମ ବିଭାଗରେ କେତେ ଭ୍ୟାକେନ୍ସି ଖାଲି ରହିଛି, ଆମର ଟୋଟାଲ ଓଡ଼ିଶାରେ କେତେ ଭ୍ୟାକେନ୍ସିଜ୍ ଖାଲି ରହିଛି, Group A, Group B, Group C, ସବୁକିଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି ରହିଛି। ଇଏ ଟୋଟାଲ ଓଡ଼ିଶା, ଆମର ଟୋଟାଲ ଓଡ଼ିଶାରେ କେଉଁ ଡିପାର୍ଟମେଣ୍ଟରେ, ଗ୍ରୁପ୍ ଏରେ କେତେ ଦେଖନ୍ତୁ। ଗ୍ରୁପ୍ ଏରେ ଆପଣଙ୍କର ଯେଉଁ ରହିଛି 2,26,559ଟି ପଦବୀ ଖାଲି ରହିଛି। ସେମାନଙ୍କ ଭିତରେ ପ୍ରଥମ ଶ୍ରେଣୀ ଗ୍ରୁପ୍ ଏରେ ଆପଣଙ୍କର 12,337ଟି ଭ୍ୟାକେନ୍ସି ଖାଲି ରହିଛି। ଇଏ ଗଲା ଗ୍ରୁପ୍ ଏ। ଗ୍ରୁପ୍ ବିରେ କେତେ ଫାଙ୍କା ରହିଛି ଆପଣଙ୍କର? ଗ୍ରୁପ୍ ବିରେ 45,969, 45,969ଟି ଭ୍ୟାକେନ୍ସିଜ୍ ରହିଛି ଆପଣଙ୍କର ଗ୍ରୁପ୍ ବି। ତାପରେ ଗ୍ରୁପ୍ ସିରେ କେତେ ଭ୍ୟାକେନ୍ସିଜ୍ ଖାଲି ରହିଛି? ଏଥିରେ ଅଧିକା ରହିଛି, 1,13,536ଟି ଭ୍ୟାକେନ୍ସି ଖାଲି ରହିଛି ଆପଣଙ୍କର ଗ୍ରୁପ୍ ସିରେ। ଗ୍ରୁପ୍ ଡିରେ ବି ଭ୍ୟାକେନ୍ସି ଖାଲି ଅଛି ପିଲାମାନେ। ଗ୍ରୁପ୍ ଡିରେ କେତେ ଫାଙ୍କା ଅଛି ଦେଖନ୍ତୁ। ଗ୍ରୁପ୍ ଡିରେ ଆପଣଙ୍କର 35,098ଟି ପଦବୀ ଆପଣଙ୍କର ଖାଲି ରହିଛି। 35,098, 35098, 35,098ଟି ଭ୍ୟାକେନ୍ସି ଆପଣଙ୍କର ଖାଲି ରହିଛି ଆମର ଗ୍ରୁପ୍ ଡି ଭ୍ୟାକେନ୍ସି ବିଷୟରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ Group A, Group B, Group C, ଏଇ ଯେଉଁ Group A, Group B, Group C, ଏମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ଏମାନଙ୍କର ମତଲବ ଯେମିତି ଆମର ବର୍ତ୍ତମାନ ପରମାନେଣ୍ଟ ହେଇଯାଇଛି, ରେଗୁଲାର ସାଲାରୀ ସେମାନଙ୍କୁ ଷ୍ଟାର୍ଟିଂରୁ ମିଳିବ। ତ ଏଇ Group A, Group B, Group C ଏମାନଙ୍କୁ ଷ୍ଟାର୍ଟିଂରୁ ରେଗୁଲାର ସାଲାରୀ ମିଳିବ। କିନ୍ତୁ ଏଇ ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସିଜ୍ ରହିଛି, ଇଏ ପିଲାମାନେ ଆପଣଙ୍କର ଠିକା ଜରିଆରେ ନିଯୁକ୍ତି ଏମାନଙ୍କୁ ଦିଆଯିବ, ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସିଜ୍ ରହିଛି। ଓକେ, କାହିଁକି ଦିଆଯାଇଛି ସେ ବିଷୟରେ ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ସେମିତି କିଛି ଇନଫର୍ମେସନ୍ ହିଁ ନାହିଁ ରାଜ୍ୟରେ। ଆପଣ କେବଳ ଏତିକି ମନେ ରଖନ୍ତୁ, ଆମର ଓଡ଼ିଶାରେ ଏତିକି ଭ୍ୟାକେନ୍ସିଜ୍ ବର୍ତ୍ତମାନ ଖାଲି ରହିଛି ସବୁ ଡିପାର୍ଟମେଣ୍ଟରେ, Group A, Group B, Group C ମିଶିକରି। ଓକେ, ତ ଇଏ ତ ରହୁଛି ଆମର ଭ୍ୟାକେନ୍ସିଜ୍ ବିଷୟରେ, କ'ଣ କେତେ ଭ୍ୟାକେନ୍ସିଜ୍ ଖାଲି ରହିଛି। ଏବେ ମୁଁ ଆପଣମାନଙ୍କୁ କହିବି ଆମର ଯେଉଁ ଫାୟାର ସର୍ଭିସ ଡିପାର୍ଟମେଣ୍ଟରେ କ'ଣ କେତେ ଭ୍ୟାକେନ୍ସିଜ୍ ଖାଲି ରହିଛି, ଆଉ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଜରୁରୀକାଳୀନ ସେବାରେ କର୍ମଚାରୀ ଅଭାବ, ଅଗ୍ନିଶମ ବିଭାଗରେ 1143 ପଦବୀ ଫାଙ୍କା ରହିଛି ପିଲାମାନେ। ଏଠି 1143 ପଦବୀ ଫାଙ୍କା ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଟୋଟାଲ ଆପଣଙ୍କର 5864 ପଦରୁ 11,043ଟି ପଦବୀ ଆପଣଙ୍କର ଫାଙ୍କା ରହିଛି ଆମର ଅଗ୍ନିଶମ ବିଭାଗରେ। ଓକେ, ସବୁଠୁ ବଡ଼ ତାପରେ ଆଉ ଗୋଟେ କଥା କ'ଣ ନା 20% ପଦବୀ, ଏଇ ଯେଉଁ 11,043 ରହୁଛି, 20% ପଦବୀ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ତାପରେ ଏଠି ଆଉ ଗୋଟେ କଥା କୁହାଯାଇଛି, ଏହି ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ସଂସ୍ଥାରେ କର୍ମଚାରୀ ଅଭାବର ସମସ୍ୟା ଦୂର ନିମନ୍ତେ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଗୁରୁ ଗୋବିନ୍ଦ ପଟ୍ଟନାୟକ ଜଣେଇଛନ୍ତି କି ଆପଣ ଏସବୁ ଭ୍ୟାକେନ୍ସିକୁ ୟା ଉପରେ ନଜର କରନ୍ତୁ ଯେ ଏତିକି ଭ୍ୟାକେନ୍ସି ଖାଲି ରହିଛି, ୟାର ପୂରଣ କରନ୍ତୁ ବୋଲି। ତ ଇଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଡେଫିନେଟଲି ଆପଣମାନଙ୍କ ପାଇଁ ଅପଡେଟ୍ ବହୁତ ହେଲ୍ପଫୁଲ୍ ରହିଥିବ। ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଗକୁ ଫାୟାରମ୍ୟାନ୍ ଆସୁଛି, ଆର୍ଆଇ, ଏଆର୍ଆଇ, ଅମିନ ଏସବୁ ଆସୁଛି, ଓଡ଼ିଶା ପୋଲିସ ଆସୁଛି। ତ ସବୁଥିରେ ପିଲାମାନେ କମ୍ପ୍ୟୁଟର ଆପଣଙ୍କର ରହୁଛି। ଏଥିରେ 99 ରୁପିଜ୍ରେ ଆପଣମାନେ ଥିଓରି କ୍ଲାସ୍ ପାଇବେ, ତା ସହିତ 100ଟା ମକ୍ ଟେଷ୍ଟ, ମାନେ ଏଠି 3500ରୁ ଅଧିକା କୋଶ୍ଚିନ୍ର ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ କେବଳ 99 ଟଙ୍କାରେ। ସେମିତି ଓଡ଼ିଆ ଗ୍ରାମାର ବି ଆପଣମାନେ ଜଏନ୍ କରିପାରିବେ। ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ରହିବ, ତା ସହିତ ଆପଣମାନେ କୋଶ୍ଚିନ୍ ଡିସ୍କସନ୍ କରାଯିବ ଲାଇଭ୍ କ୍ଲାସ୍ରେ, ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରାଯିବ। ଇଏ ସବୁ ଏକ୍ଜାମ୍ ପାଇଁ। ଏଇ ଯେଉଁ ଓଡ଼ିଆ ବ୍ୟାକରଣ ୟାର ଯେଉଁ ଆପଣମାନେ ଦେଖୁଛନ୍ତି ବ୍ୟାଚ୍, ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି କମ୍ପ୍ୟୁଟର ବ୍ୟାଚ୍, ଇଏ ସବୁ ଏକ୍ଜାମ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ପାଇଁ। ୱାନ୍ସ ଟାଇମ୍ ଆପଣମାନେ କମ୍ପ୍ଲିଟଲି ଥିଓରି ଯଦି ପଢ଼ିଦେବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଏକ୍ଜାମରେ ତା ବାହାରୁ କୌଣସି ବି କୋଶ୍ଚିନ୍ସ କିଛି ଆସିବନି। ଫିଚର ଆପଣମାନେ ଦେଖୁଛନ୍ତି ଏଠି ଆପଣଙ୍କର ଏଠି ଟେଷ୍ଟ ରହିବ, ଡିଜିଟାଲ ପିଡିଏଫ୍ ନୋଟ୍ସ ମିଳିବ, ୱାନ୍ ଇୟର ଭ୍ୟାଲିଡିଟି ରହିବ। ସେମିତି ଓଡ଼ିଆ ବ୍ୟାକରଣର ଏଥିରେ ଲାଇଭ୍ କ୍ଲାସ୍ ରହିବ, ଡିଜିଟାଲ ପିଡିଏଫ୍ ନୋଟ୍ସ ମିଳିବ, ସବୁ ଏକ୍ଜାମ୍ ପାଇଁ ବେନିଫିସିଆଲ ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ୍ କ୍ଲାସେସ୍ ଦେଖିବେ, କନସେପଚୁଆଲ କ୍ଲାସେସ୍ ରହିବ। ତ ଭିଡ଼ିଓର ଡେସ୍କ୍ରିପସନରେ କେମିତି ଜଏନ୍ କରିବେ, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ, ଓଡ଼ିଆ ସ୍ପେସ୍ ଆପ୍ଲିକେସନକୁ। ଏଇ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ରେଜିଷ୍ଟର କରି ସବସ୍କ୍ରିପସନ୍ ନେବେ। କେମିତି ଜଏନ୍ କରିବେ ତାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତେବେ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ଏମିତି ସବୁଦିନ ପାଇବା ପାଇଁ, ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ସବୁବେଳେ ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଜୟ ଶ୍ରୀରାମ।